ଗରିବଙ୍କ ପାଇଁ ଯୋଜନା କଲେ, ହେଲେ ଫାଇଦା ନେଉଛନ୍ତି ଡିଲର। 8 ବର୍ଷ ଧରି ଅନ୍ତ୍ୟୋଦୟ ଚାଉଳ ଖାଉଛି ଡିଲର। କେନ୍ଦ୍ରାପଡ଼ା ଧୁମାଶାସନ ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ତଥାପି ଡିଲରଙ୍କ ମୁହଁ ଫୁଟାଣି ଛାଡୁନି, କହୁଛନ୍ତି କ'ଣ ନା ସବୁ ଅଭିଯୋଗ ମିଛ।
ଡିଲର ହଡପ କରୁଛନ୍ତି ହିତାଧିକାରୀଙ୍କ ଚାଉଳ। ସୂଚନା ଅଧିକାର ଆଇନ ବଳରେ ମିଳିଲା ସାଂଘାତିକ ତଥ୍ୟ। ମାସେ କି ବର୍ଷେ ନୁହେଁ, ଦୀର୍ଘ 8 ବର୍ଷ ଧରି ହିତାଧିକାରୀଙ୍କ ଚାଉଳ ଖାଉଛନ୍ତି ଡିଲର ପ୍ରଶାନ୍ତ ଜେନା। ଚାଉଳ ବାଟମାରଣା ସମ୍ପର୍କରେ ଜଣାପଡ଼ିବା ପରେ କେନ୍ଦ୍ରାପଡ଼ା ଧୁମାତ ଶାସନ ଗାଁର ସବିତା ଦାସ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସବିତାଙ୍କ ସ୍ୱାମୀ ରୋଗ ଯନ୍ତ୍ରଣା ସହି ନପାରି 2012ରେ ଆତ୍ମହତ୍ୟା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଡିଲର ତାଙ୍କ ଅନ୍ତ୍ୟୋଦୟ କାର୍ଡ କଟିଯାଇଥିବା କହିଥିଲେ, କିନ୍ତୁ ଆରଟିଆଇ ବଳରେ ଅନ୍ତ୍ୟୋଦୟ କାର୍ଡ ଥିବା ଜାଣିବାକୁ ପାଇଥିଲେ ସେ।
ପୁଣି ଆସି 8 ବର୍ଷ ହେଲାଣି। ଏବେ ଆମ ଭାଇ ଜଣେ ଅନଲାଇନ୍ରୁ ଦେଖିକି କହିଲେ କି ତମର ଅନ୍ତ୍ୟୋଦୟ ଅଛି ଆଉ ତମର ସେ ଖାଉଛି 8 ବର୍ଷ ହେଲାଣି, ତମେ ଏଥର ସେ ଯାଇକି କମ୍ପ୍ଲେନ୍ କରିକି ଆସିବାରୁ ଆମକୁ ଏଇଥର 2 ମାସର ଚାଉଳ ଦେଇଛନ୍ତି। ଆମର ଘର ଦ୍ୱାର ନାହିଁ, ଭଙ୍ଗା ଘର। ମୋ ଛୋଟ ଭାଇ ଆମର ଭିକ ମାଗିକି ଆମେ ଖାଉଛୁ। ମୋ ବୋଉ, ମୋ ବାପା ନାହାନ୍ତି, ମରିଯାଇଛନ୍ତି। ଆଉ ମୋ ବୋଉ ହାର୍ଟ ପେସେଣ୍ଟ, କେତେବେଳେ ମରିବ ବି ଠିକ୍ ନାହିଁ। ଆଉ ଆମକୁ, ଆମେ ଆସିଛୁ ଅଭିଯୋଗ କରିବାକୁ, ଆମକୁ ନ୍ୟାୟ ମିଳୁ।
ଅନ୍ତ୍ୟୋଦୟ କାର୍ଡ଼ ଅଛି, କିନ୍ତୁ ତାଙ୍କୁ ରାସନ ଇସ୍ୟୁ କରୁଛି, 15 15 କିଲୋ ରାସନ ଇସ୍ୟୁ କରୁଛି, ଯେ କି ସେ ପିଲାଟି ନିଜେ ଭିକ ମାଗିକି ଆଣିକି ଘର ପରିବାର ଚଳାଉଛି। ଆମର ସରପଞ୍ଚଙ୍କ ସହିତ ଇଏ ମିଶିକରି ଡିଲର ଏପରି ଚଲେଇଛନ୍ତି। ଏମିତି 50 ଗାଁରେ 50 ଲୋକଙ୍କର ଖାଇ ଚାଲିଛନ୍ତି।
ସବିତା ଜଣେ କିଡନୀ ରୋଗୀ। ଦୀର୍ଘ ବର୍ଷ ଧରି ମଧୁମେହ ରୋଗ ସହିତ ଯୁଝି ହେଉଛନ୍ତି ସେ। ସମ୍ବଳ କହିଲେ ଘର ଡିହ ଖଣ୍ଡେ। 3 ପିଲାଙ୍କ ମୁହଁରେ ଦାନା ମୁଠାଏ ଦେବାକୁ ବି ସେ ଅସମର୍ଥ। ହେଲେ ଅନ୍ତ୍ୟୋଦୟ କାର୍ଡରେ ମାସକୁ ମିଳୁଥିବା 35 କିଲୋ ଚାଉଳ ହଡପ କରୁଛି ଡିଲର। ଗତ 8 ବର୍ଷ ଭିତରେ ସବିତାଙ୍କ ପ୍ରାପ୍ୟ ମୋଟ 33 କ୍ୱିଣ୍ଟାଲ 60 କିଲୋ ଚାଉଳ ଗିଳି ଦେଇଛି ଡିଲର। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ ଆଜ୍ଞା, ତାଙ୍କର କେବେ ଆସିଛି ଅନ୍ତ୍ୟୋଦୟ କାର୍ଡ଼ ଆକ୍ଚୁଆଲି ବାପା ଜାଣିପାରିନାହାନ୍ତି। ଯେବେ ଯେଉଁ ମାସରେ ଜାଣିଲୁ, ଆଗ ମାସରେ ଆମେ ତାଙ୍କୁ ଅନ୍ତ୍ୟୋଦୟ ଇସ୍ୟୁ କରିକି ସାଙ୍ଗେ ସାଙ୍ଗେ ଜଣେଇଛୁ ଯେ ଏଇ ଲୋକର କେବେ ହେଇଛି। ପ୍ଲସ୍ ତାକୁ ବି କହିଛୁ ଆମେ ଯେ ତାର ଅନ୍ତ୍ୟୋଦୟ ତୋର ଏଇ ମାସରେ ଆସିଛି, ତୋର ଆମେ ଜାଣିନୁ କେତେ ଦିନ ହେଲାଣି, ଭୁଲବଶତଃ ରହିଯାଇଛି। ଆମେ ଅଫିସରେ ବୁଝି ଯେତିକି ଦିନ ହେବ ସେତିକି ଦିନ ତୁମେ ପାଇପାରିବ। ଆମେ ଅଫିସରେ ଯୋଗାଯୋଗ କରୁ। ଅଫିସରେ ମୁଁ ଜଣେଇଛି ଯେ ମୋର ଏଇଭଳିଆ ଭୁଲ ହେଇଛି ବୋଲି, ତାର ଅନ୍ତ୍ୟୋଦୟ କାର୍ଡ଼ ଆମେ PHSରେ ଇସ୍ୟୁ ହେଇଯାଇଛି।
ଆମେ ଇନକ୍ୱାରି କଲା ପରେ ଯଦି ସେ କମ୍ ବଣ୍ଟନ କରୁଛି, ଅଲଗା ବେନିଫିସିଆରୀ ମାନଙ୍କୁ ବି କମ୍ ବଣ୍ଟନ କରୁଛି, ଆମେ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। କ୍ରିମିନାଲ ଆକ୍ସନ୍ ବି ନିଆଯିବ, ଡିପାର୍ଟମେଣ୍ଟାଲ ଆକ୍ସନ୍ ବି ନିଆଯିବ। ସେ ଲେଡି ଯେହେତୁ ଲାଇଭଲିହୁଡ୍ ନାହିଁ ତାଙ୍କର, ଆମେ CMRF ରୁ ତାଙ୍କୁ ବର୍ତ୍ତମାନ ହେଲ୍ପ ବି କରୁଛୁ।
କେବଳ ସବିତା ନୁହନ୍ତି, ଏମିତି ଅନେକ ହିତାଧିକାରୀ ନିଜ ଅଧିକାର ପାଇବାରୁ ବଞ୍ଚିତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଅନ୍ୟପକ୍ଷରେ ସରକାରୀ ଯୋଜନାକୁ ହଡ଼ପ କରୁଥିବା ଏହି ଚତୁର ମଧ୍ୟସ୍ଥିମାନେ ତଥାପି ସୁରକ୍ଷିତ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।